ଚାମେଲି ଓ ପ୍ରଶାସନର ଲଢ଼େଇରେ କିଏ ଜିତିବ? ଏବେ କାହା ପଲ୍ଲା ଭାରି? ମହିଳା ସରପଞ୍ଚଙ୍କ ସଂଘର୍ଷ କ'ଣ ଶିଖାଇଲା? ବିଡିଓ, ବିଧାୟକ, ପୋଲିସ ଓ ଚାମେଲି କିଏ କ'ଣ ପାଇଲେ, କ'ଣ ହରାଇଲେ? ସତରେ ପୁରା ପ୍ରକରଣରେ ସବୁଠୁ ଲାଭରେ ଚାମେଲି? ଏ ଲଢ଼େଇର ଅନ୍ତ କେବେ ହେବ ଓ କେମିତି ହେବ? ଏ ତମାମ ପ୍ରଶ୍ନ ଓ ସମ୍ଭାବ୍ୟ ଉତ୍ତରକୁ ନେଇ ଆଜିର ଏ ରିପୋର୍ଟ।
ଲଢୁଆ ଝିଅ, ଓଡ଼ିଆ ଝିଅ ଚାମେଲି ଓଝା ଜିନ୍ଦାବାଦ।
ତିଖିରି ସରପଞ୍ଚ ଚାମେଲି ଓଝା ମାମଲା ଏବେ କେବଳ ଜଣେ ସରପଞ୍ଚ ଓ ଜଣେ ବିଡିଓଙ୍କ ମଧ୍ୟରେ ବିବାଦ ହୋଇ ରହିନାହିଁ। ଏହା ଏବେ ଓଡ଼ିଶାର ପଞ୍ଚାୟତ ବ୍ୟବସ୍ଥା, ବ୍ଲକ ପ୍ରଶାସନ, ପୋଲିସର ଆଚରଣ, ମହିଳା ଜନପ୍ରତିନିଧିଙ୍କ ସମ୍ମାନ ଏବଂ ସ୍ଥାନୀୟ ରାଜନୀତିର ଚରିତ୍ର ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ କେବଳ ଏତିକି ନୁହେଁ, ଚାମେଲି ଠିକ୍ କି ବିଡିଓ ଠିକ୍, ପୋଲିସ ଠିକ୍ କି ସରପଞ୍ଚ ଠିକ୍, କାହାର କେଉଁଠି ଭୁଲ। ଅସଲ ପ୍ରଶ୍ନ ହେଉଛି, ଏହି ମାମଲାରୁ କିଏ କ'ଣ ପାଇଲା, କିଏ କ'ଣ ହରାଇଲା? ପୁରା ଘଟଣାରେ ମୁଖ୍ୟତଃ ବିବାଦ ଚାରି ପାଞ୍ଚ ଜଣ ଚର୍ଚ୍ଚିତ ଚେହେରାଙ୍କୁ ନେଇ। ଏମାନେ ହେଉଛନ୍ତି ସ୍ଥାନୀୟ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୋଲିସ ଆଇଆଇସି ଓ ଚାମେଲି ଓଝା ନିଜେ।